ଦୁଷ୍କର୍ମ ପୀଡ଼ିତାଙ୍କ ଘରେ ପହଞ୍ଚିଲେ ସମାଜସେବୀ ଶଶି କୁମାର ସାହୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ପଞ୍ଚାୟତରେ ନିରୀହ ନାବାଳିକା ପ୍ରତି ହୋଇଥିବା ଅମାନୁଷିକ ଘଟଣା ବିଷୟରେ ଶୁଣିବା ପରେ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ ହୋଇ ସମାଜସେବୀ ଶଶି କୁମାର ସାହୁ ପୀଡ଼ିତାଙ୍କ ଘରେ ପହଞ୍ଚିଥିଲେ। ପ୍ରଥମେ ସେ ଚିକିତ୍ସିତ ହେଉଥିବା ଭଦ୍ରକ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ପରେ ପୀଡ଼ିତାଙ୍କର ଗ୍ରାମକୁ ଯାଇ ସ୍ଥାନୀୟ ଗ୍ରାମବାସୀ ଓ ପରିବାର ବର୍ଗଙ୍କୁ ଭେଟିଥିଲେ। ସିମୁଳିଆ ଖଇରା ଭଳି ଏକ ଶାନ୍ତିପୂର୍ଣ୍ଣ ଜାଗାରେ ଏଭଳି ଘଟଣା ଅତ୍ୟନ୍ତ ହୃଦୟ ବିଦାରକ। ମୁଁ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନକୁ ନିବେଦନ କରୁଛି କି ଏ ଘଟଣାର ତୁରନ୍ତ ତଦନ୍ତ କରାଯାଇ ଝିଅକୁ ନ୍ୟାୟ ମିଳିବା ସହିତ ଅପରାଧୀକୁ କଠୋର ଦଣ୍ଡ ବିଧାନ କରାଯାଉ ଏବଂ ଭବିଷ୍ୟତରେ ଏଭଳି ଘଟଣା ଆଉ କାହା ସହ ବି ନ ଘଟୁ, ସେଥିପାଇଁ ଆଇନ ଶୃଙ୍ଖଳାକୁ କଠୋର କରାଯାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରୁଅଛି। ଯଥାଶୀଘ୍ର ସେ ସୁସ୍ଥ ହୋଇଯାଉ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ସମାଜସେବୀ ଶ୍ରୀ ସାହୁ। ଆସନ୍ତୁ ଶୁଣିବା ଦୁଷ୍କର୍ମ ବିଷୟରେ କିଏ କ'ଣ କହୁଛନ୍ତି। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆସିଥିଲେ କ'ଣ ପରିବାର ଲୋକଙ୍କୁ?
ଆଉ ଗୋଟେ ହାତ କଡ଼ା।
ପରିବାର ଲୋକଙ୍କୁ ଆମେ ଆଜି ଯେଉଁ ଅନ୍ତରାରେ ଯେଉଁ ଧର୍ଷଣ ହେଇଥିଲା କେନାଲ ବନ୍ଧ ଉପରେ, ଯେଉଁ ଅମାନୁଷିକ ଭାବରେ ଯେଉଁଟିଏ ମାଇନର ଝିଅକୁ ମାନେ ନିର୍ମମ ଭାବରେ ଯେଉଁ ଟାଇପ୍ର ଧର୍ଷଣ କରାହେଇଛି, ସେଇଟା ଦୁଃଖଦାୟକ ଏବଂ ସମସ୍ତେ ସିମୁଳିଆ ଖଇରାବାସୀଠୁ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଆମେ ନିନ୍ଦା କରୁଛୁ ଏହାକୁ ଦୃଢ଼ ଭାବରେ। ଇଏ ଜିଲ୍ଲା ବନ୍ଦ ହେବ କେମିତି? ଜଣେ ପୀଡ଼ିତା ଏକଲା ଗାଡ଼ିରେ ଯାଉ ବା ସ୍କୁଟିରେ ଯାଉ ବା ଯେଉଁଥିରେ ଯାଉଥିବ, ତାକୁ ଯଦି ଏଇ ଟାଇପ୍ରେ ବାଟରେ ଗଣଧର୍ଷଣ କରାଯାଏ, ତାହେଲେ ସାଧାରଣ ଜନତା ଆଉ ଘରୁ ବାହାରି ପାରିବା ଅବସ୍ଥାରେ ନାହାନ୍ତି। କିନ୍ତୁ ଇଏ ପ୍ରଶାସନକୁ ମୁଁ ଦୋଷ ଦେଉନାହିଁ ସତ, କିନ୍ତୁ ସବୁଆଡ଼େ ଜଗି ହେବ ନାହିଁ। କିନ୍ତୁ ଆଜି ଯେଉଁ ପ୍ରକାର କୁକର୍ମ ହେଇଛି, ଆଜି 4-5 ଦିନ ହେଇଗଲା। ତେଣୁ ବର୍ତ୍ତମାନ ଆସାମୀ ଧରାପଡ଼ିଛି। ଆସାମୀକି ଯେଉଁ ପିଲାମାନେ ଧରିଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଏପର୍ଯ୍ୟନ୍ତ ପୁଲିସର ମୁଣ୍ଡବ୍ୟଥ ଥାନ୍ତା ଯେ ଆସାମୀ ଧରାପଡ଼ି ନଥିଲେ। ଏବଂ ମୁଁ ଇଏ ଘଟଣାକୁ ଦୃଢ଼ ନିନ୍ଦା କରୁଛି ଏବଂ ଫାଶୀ ତାକୁ ଯେଉଁମାନେ, ଯିଏ ପ୍ରଶାନ୍ତ ସାମଲ ଯିଏ କାଣ୍ଡ କରିଛି ଦିନ ବିଚ୍ ରାସ୍ତାରେ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଏ ଆମର ଦାବି ରହିବ ପ୍ରଶାସନ ନିକଟରେ ବା ନ୍ୟାୟପାଳିକା ନିକଟରେ।
ତ ନିଶ୍ଚିତ ଭାବେ ଇଏ ଏକ ହୃଦୟ ବିଦାରକ ଦୃଶ୍ୟ ଆମ ନିର୍ବାଚନ ମଣ୍ଡଳୀ ପାଇଁ। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବେ ଯେ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ପ୍ରତିଦିନ ଆଜି ମହିଳା ହେଉ, ଶିଶୁ ହେଉ, ଛାତ୍ରଛାତ୍ରୀ ହୁଅନ୍ତୁ, ଆଜି ନିର୍ଯାତନାର ଶିକାର ହେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି, ସେମାନେ ଆତ୍ମହତ୍ୟା କରୁଛନ୍ତି। ତାହେଲେ ଏ ସରକାର ଯେଉଁ ଡବଲ ଇଞ୍ଜିନ୍ର ସରକାର, ଏ ସରକାର କାହା ପାଇଁ? ଯେଉଁ ସରକାର ମହିଳାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ଯେଉଁ ସରକାର ଶିକ୍ଷାନୁଷ୍ଠାନରେ ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ଯଦି ଏଇଭଳି ନିର୍ଯାତନାର ଶିକାର ହୁଅନ୍ତି, ସେମାନଙ୍କୁ ଯଦି ଘରକୁ ଫେରିବା ବାଟରେ ଗୋଟେ ନବମ ଶ୍ରେଣୀର ଛାତ୍ରୀଟିଏ, ଯେଉଁଠି ଆମ ସାନ ଭଉଣୀ, ଆମର ଭାବାବେଗ ଆଜି ସମସ୍ତ ନିର୍ବାଚନ ମଣ୍ଡଳ ସମସ୍ତଙ୍କର ଆଶା ଆଜି ସ୍ତବ୍ଧ ହୋଇଯାଇଛନ୍ତି ଏ ଘଟଣା। ଆମେ ସରକାରଙ୍କୁ ପ୍ରଶ୍ନ ପଚାରିବୁ। ଆଜି ମହିଳା କମିଶନର ବିଭାଗର ନିଯୁକ୍ତି ତ ନଥିଲା, ନିଯୁକ୍ତି ଦେଇଛନ୍ତି, କିନ୍ତୁ ଆଜି ମହିଳା କମିଶନ ଅଧ୍ୟକ୍ଷା ଗଲେ କୁଆଡ଼େ? ଆଜି ଶିଶୁ ବିଭାଗର ବିଭାଗୀୟ ମନ୍ତ୍ରୀ ଗଲେ କୁଆଡ଼େ? ଦାୟିତ୍ୱ ନେଲା ପରେ ଏଇଟା ସିମୁଳିଆ ନିର୍ବାଚନ ମଣ୍ଡଳୀର ପ୍ରଥମ ଘଟଣା। ମାନବିକତା ଦୃଷ୍ଟିରୁ ଆଜି ସିମୁଳିଆ ଅଞ୍ଚଳ ବୁଲିବାକୁ ଆସିଛନ୍ତି, କ୍ଷେତ୍ର ପରିଦର୍ଶନ କରିଛନ୍ତି। ଆଜି ପୀଡ଼ିତା ଯେଉଁ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ମାନବିକତା ଦୃଷ୍ଟିକୋଣରୁ ତାଙ୍କୁ ଆସି ପରିବାରକୁ ଭେଟିଛନ୍ତି। ଇଏ ହେଉଛି ପାରିବା ସରକାରଙ୍କର କେତେ ପାରିବା ପଣିଆ, ଆପଣମାନେ ଏଥିରୁ ଅନୁଧ୍ୟାନ କରନ୍ତୁ। ଆମେ ଏହାକୁ ଯୁବକମାନେ, ଛାତ୍ରମାନେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ବାଲେଶ୍ୱର ଏଫ୍ଏମ୍ କଥା କୁହନ୍ତୁ ଏବଂ ଆମ ନିର୍ବାଚନ ମଣ୍ଡଳର ଆଜି ଯେଉଁ ଘଟଣା ଘଟିଛି, ଏତେ ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଗି ନାହିଁ ଆଉ ପୁଲିସ ପ୍ରଶାସନର ନିଦ ଭାଗି ନାହିଁ। ଯଦି ସାଧାରଣ ସ୍ଥାନୀୟ ଯୁବକମାନେ ସେ ଯୁବକକୁ ଯଦି ସେଦିନ ଧରିନଥାନ୍ତେ, ତାହେଲେ ଆଜି ପୁଲିସ ଆମକୁ ବିଭିନ୍ନ ପ୍ରକାର ଗପ ଶୁଣାଇଥାନ୍ତା, ବିଭିନ୍ନ ପ୍ରକାର ନାଟକବାଜି ଶୁଣାଇଥାନ୍ତା, ଯେଉଁ କଥା ଆପଣମାନେ ଜାଣିଛନ୍ତି। ଏଫ୍ଏମ୍ କଥା କୁହନ୍ତୁ, ବଳଙ୍ଗା ଇସ୍ୟୁ କଥା କୁହନ୍ତୁ। ନିଶ୍ଚିତ ଭାବେ ଆଜି ସମସ୍ତ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକର କର୍ମକର୍ତ୍ତା ଏବଂ ଆମର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ସୁବାସିନୀ ସାହୁ, ତାଙ୍କର ଧର୍ମପତ୍ନୀ ଯିଏ ଶଶି କୁମାର ସାହୁ, ତାଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତାମାନେ ଆଜି ଭଦ୍ରକ ଡାକ୍ତରଖାନା ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଲୁ, ତାଙ୍କ ମାଆଙ୍କୁ ଭେଟିଲୁ। କିଭଳି ଭାବେ ଚିକିତ୍ସା ଚାଲିଛି ସେ ବିଷୟରେ ମଧ୍ୟ ତାଙ୍କ ପାଖରୁ ପଚାରି ବୁଝିଲୁ। ମା କେମିତି ଅଛନ୍ତି ଏବଂ ଝିଅ କେମିତି ଅଛନ୍ତି, ଆମେ ତାଙ୍କୁ କହିଛୁ, ଆପଣ କେତେବେଳେ ଅସହାୟ ଫିଲ୍ କେବେ ବି ଅନୁଭବ କରିବେ ନାହିଁ, ଆମେ ସମସ୍ତେ ଆପଣଙ୍କ ପରିବାର ସହିତ ଛିଡ଼ା ହେଇଛୁ। ଯେତେ ପର୍ଯ୍ୟନ୍ତ ସେ ଯୁବକକୁ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ, ଦୃଢ଼ ଆଇନଗତ ପଦକ୍ଷେପ ନ ନିଆଯାଇଛି, ତାହେଲେ ଏ ଅଞ୍ଚଳବାସୀ ଆତ୍ମସନ୍ତୋଷ ଲାଭ କରିବେ ନାହିଁ।
କ'ଣ ଦେଖିଲେ ଆଜ୍ଞା ଟିକେ ସାଇଲେଣ୍ଟ ଟିକେ ରୁହ।
ଦୁଷ୍କର୍ମର ପୀଡ଼ିତା ଯେଉଁ ଆସିଥିଲେ ଅନ୍ତରା କେନାଲ ବିନ୍ଦୁ, କ'ଣ ଦେଖିଲେ ଆଉ ପୀଡ଼ିତଙ୍କ ସହିତ କ'ଣ ଭେଟିକି କ'ଣ ଆଲୋଚନା?
ବହୁତ ଦୁଃଖର ବିଷୟ। ଆଜକୁ 3 ଦିନ ହେଇଗଲାଣି ଦୁଷ୍କର୍ମ ହେଇଛି। ମୁଁ ଅସୁସ୍ଥ ଥିଲି, ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି। ଆଜି ମଧ୍ୟ ଅସୁସ୍ଥ ଅଛି। ମୁଁ ଭୁବନେଶ୍ୱରରୁ ଆସିକିରି ପହଞ୍ଚିଲି ଭଦ୍ରକ ହସ୍ପିଟାଲରେ। ପୀଡ଼ିତା ବର୍ତ୍ତମାନ ଟ୍ରମାରେ ଅଛନ୍ତି। ସେଠି ଆରକ୍ଷୀ ବାହିନୀଙ୍କର କୌଣସି ଆରକ୍ଷୀ ବାହିନୀକୁ ଆମେ ନିବେଦନ କରୁଥିଲୁ, ସେ ଆମକୁ କହିଲେ ଯେ ବର୍ତ୍ତମାନ ଟ୍ରମାରେ ଅଛନ୍ତି, ଡକ୍ଟରଙ୍କର ଯେଉଁ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି ବା ଯେଉଁ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ସେଠି ପ୍ରୋହିବିଟେଡ଼ ଅଛି, କେହି ଯାଇପାରିବେ ନାହିଁ। ତେଣୁ ତାଙ୍କ ମାଆଙ୍କ ସହିତ ବି କଥା ହେଇକିରି ଆସିଲୁ। ଆଉ ଏଇଟା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଅପରାଧ। ଏଭଳି ଦୁଷ୍କର୍ମ ହେବା ଉଚିତ ନୁହେଁ। ଗୋଟେ 14-15 ବର୍ଷର ଝିଅ, ଛୋଟ ଝିଅ ମୋର ବି ଅଛନ୍ତି, ଆଖିରୁ ଲୁହ ଆସିଯାଉଛି, ଅନ୍ତରାତ୍ମାର ସହିତ କହୁଛି। ଏଠି କୌଣସି ରାଜନୈତିକ ରୁଟି ଆମେ ସେକିବାକୁ ଆସିନାହୁଁ। ଏଇଟା ପାରିବାରିକ କ୍ଷେତ୍ରର। ତାଙ୍କ ମାଆକୁ ଦେଖିଲି, ସେ ବି ଛୋଟ ଝିଅଟିଏ। ତାଙ୍କ ମାଆ ବି ମୋ ଝିଅ ଠାରୁ 2-4 ବର୍ଷ ବଡ଼ ହେବ, 35-36 ବର୍ଷର ସେ ଜଣେ ମହିଳା। ତାଙ୍କ ମୁହଁ ଦେଖିଲୁ, ଯେଉଁଭଳି ସେ ଶୁଖେଇକିରି କଥା କହୁଥାନ୍ତି, ବହୁତ ମାନେ ବହୁତ କଷ୍ଟ ଦେଉଥାଏ। ତେଣୁ ଏଠି ଆମେ ତ କାହାକୁ ଆଉ ଦୋଷ ଦେବୁ ନାହିଁ। ବର୍ତ୍ତମାନ ତ ଯେଉଁଭଳିଆ ଓଡ଼ିଶାରେ ଚାଲିଛି, ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି। ବାଲେଶ୍ୱର ମଧ୍ୟ ପଞ୍ଚମ ଷଷ୍ଠ କେସ୍ ହେଇଗଲା, ବାଲେଶ୍ୱର FM college ପାଖରୁ ନେଇ ଏପର୍ଯ୍ୟନ୍ତ। ଏଭଳି ଦୁଷ୍କର୍ମ ନ ହେଉ ଆଉ ସରକାର ଏହା ପ୍ରତି ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ, ବାରମ୍ବାର ଏଭଳିଆ ହେଉଛି, ତାହେଲେ ଭୁଲ କାହାର?
ଭୁଲଟା ଯେଉଁମାନେ ସରକାର ଅଛନ୍ତି, ପ୍ରଶାସନକୁ ଆମେ ଦେବୁ, ଶାସନକୁ ଦେବୁ। ଯିଏ ଶାସକ ଦଳରେ ରହୁଛନ୍ତି ବା ପ୍ରଶାସନ ରହୁଛନ୍ତି, ସେଇଭଳି ତାଙ୍କର PCR system କରନ୍ତୁ। କାରଣ ବର୍ତ୍ତମାନ ଯେଉଁ ନିଶା ଦ୍ରବ୍ୟ ପିଲାମାନେ ଖାଉଛନ୍ତି, ସେ ନିଶା ଦ୍ରବ୍ୟ ଆସୁଛି କେଉଁଠି? ନିଶା ଦ୍ରବ୍ୟ ତ ବାହାରୁ ଆସୁଛି ନା। ଯେଉଁ ମାଫିଆମାନେ ନିଶା ଦ୍ରବ୍ୟ ଆଣିକି ଦେଉଛନ୍ତି, ନିଶା ଦ୍ରବ୍ୟ ଖାଉଛନ୍ତି, ଚରସ, ଗାଞ୍ଜା, ହିରୋଇନ୍ ଖାଉଛନ୍ତି, ଏଇଭଳି ଦୁଷ୍କର୍ମ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ପ୍ରଶାସନ ଏହାର ହେଉଛି ତୀବ୍ର ପ୍ରତିକାର କରିବା ଉଚିତ। ଆଉ ପ୍ରଶାସନକୁ ଆଗକୁ ଦେଖିବା ଉଚିତ ଯେ ଏମିତି ଗଣଦୁଷ୍କର୍ମ ନ ହେଉ, ଏଇଭଳି ଯେମିତି ଲୋକମାନେ ଭଲ ଭାବରେ ସମାଜରେ ରହିପାରିବେ, ସେଇଭଳି ସୁସ୍ଥ ପରିବେଶ ସୃଷ୍ଟି କରନ୍ତୁ। ଏହା
ଆପଣ ଏ ବାବଦରେ ଆପଣଙ୍କ ନେତାଙ୍କୁ ଜଣାଇବେ ନା ନାହିଁ?
ନିଶ୍ଚିତ ରୂପରେ ଆମେ ଜଣେଇବୁ, ଆମେ ଜଣେଇବୁ। ଆମେ ବି ନେତୃତ୍ୱ ନେଇଛୁ, ଯେହେତୁ ମୋର ଧର୍ମପତ୍ନୀ ସୁଭାଷିନୀ ସାହୁ ଏ ନିର୍ବାଚନ ମଣ୍ଡଳର ଲଢ଼ିଥିଲେ, 78,000ରୁ ଅଧିକ ମତ ଲୋକ ଦେଇଛନ୍ତି। ତେଣୁ ଏ ବି ମୋ ପରିବାର। ଏ ପରିବାରର ଯେଉଁଟା ବି ହେବ, ଆମେ ତାକୁ ଅହିଂସା ଆଗରେ ଆମେ ଆନ୍ଦୋଳନ କରିବୁ ଆଉ ତାଙ୍କୁ ଚେତାବନୀ ଦେବୁ, ଆଗକୁ ଏମିତି ନ ହଉ।
ପରିବାର ଲୋକଙ୍କୁ କ'ଣ ଆଶ୍ୱାସନା ଦେଲେ?
ପରିବାର ଲୋକଙ୍କୁ ନିଶ୍ଚିତ ରୂପରେ କିଛି ଆଶ୍ୱାସନା ଦେଲି ଆଉ କିଛି ମୋର ସମ୍ବଳ ହିସାବରେ ଛୋଟ ଆର୍ଥିକ ସହାୟତା ବି କଲି। ଆଉ ଆଗକୁ ମଧ୍ୟ ତାଙ୍କୁ କହିଲି, ଆମେ ତୁମ ସହିତ ଅଛୁ, ତୁମେ ଆମର ପରିବାରର। ଆଉ ତାଙ୍କ ମାଆକୁ କହିଲି ଯେ ଆପଣ ମୋର ସାନ ଭଉଣୀ ଭଳି, ଯେତେବେଳେ ଯାହା ଦରକାର ପଡ଼ିବ ଆପଣ ମୋତେ କଣ୍ଟାକ୍ଟ।
ସରକାର ଏଇଟା କ'ଣ କ'ଣ ଦାବି ରହିବ ଆପଣଙ୍କର?
ସରକାର ପାଖରେ ଦାବି ରହିବ ଯେ ପୋଲିସ ପ୍ରଶାସନକୁ ଆହୁରି ଭଲ ଭାବରେ ତିଆରି କରାଯାଉ, ଯେଉଁଟାକି ସହରମାନଙ୍କର ଯେଉଁଭଳିଆ PCR ବୁଲୁଛି, ସେଇଭଳି ଗ୍ରାମାଞ୍ଚଳ ମଧ୍ୟ PCR ଆସୁ। ଆଉ ଯେଉଁ ମାଦକ ଦ୍ରବ୍ୟ ହେଉ ବା ଯେକୌଣସି ନିଶା ଜିନିଷ ଆସୁଛି ଆମର ଓଡ଼ିଶାକୁ, ତାକୁ କେମିତି ବନ୍ଦ କରାଯାଉ, ମାଫିଆମାନଙ୍କୁ ଧରାଯାଉ, ତାଙ୍କୁ କଡ଼ି ସେ କଡ଼ି ସଜା ଦିଆଯାଉ।
ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।